ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବଟ୍ ମୋତେ ଆଜି ଟିକେ ଥଣ୍ଡା ଭଳି ହେଇଯାଇଛି, ତ ଭଏସ୍ରୁ ଜାଣିପାରୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ବାହାରିଛି ଟିକେ ମାର୍କେଟ। ଭାତ ଡାଲି କରିସାରିଲିଣି। ଏଇଟା ମୋ ନୂଆ ପର୍ସ। ମୁଁ ଏବେ ଟିକେ ବାହାରିଛି ମାର୍କେଟ। ଭାତ ଡାଲି ରୋଷେଇ କରିଦେଇଛି, ଆଉ ମାର୍କେଟରୁ ଆସିଲା ବେଳେ ଚିକେନ୍ ନେଇକି ଆସିବି, ଚିକେନ୍ କରିବି। ଆଉ ଟିକେ ଅଲଗା କାମ ଅଛି, କାମ ସାରିକି ଆସିବି। ଠିକ୍ ଅଛି, ମୁଁ ମୋ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ତୁ ଯିବୁ ମୋ ସାଙ୍ଗରେ? ହଁ, ଚାଲ। ମୁଁ ଯାଉଛି ନା। ମୋ ଝିଅକୁ ଦେଖ। ଚାଲ। ଏ ଅପା, ଯିବା ବୁରି ଆମ୍ବୁରି ଆଡ଼େ ଯିବା। ଆମ୍ବୁରି ଆଡ଼େ ବ୍ୟାଗଟା ଧରିଥିବା।
ପିହୁ କିରା ଖାଇବ।
ଓହୋ, ଦେଖିଥାଉ ବଗିଚାଟା ହେଲେ କୋଉ।
ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆମ୍ବ ବଗିଚା। ମୁଁ କେବେ ଯାଇନଥିଲି, ଅପାଙ୍କ ସହିତ ଯାଇଥିଲି ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆମ୍ବ ଆସିଛି ନା ନାହିଁ ଆଉ କେଉଁଠି ଆମ୍ବ ବଗିଚାଟା ବୋଲି ଦେଖିବା ପାଇଁ ଯାଇଥିଲି। ମାନେ ଆମ୍ବ ଆସିଛି, ବଟ୍ ଏତେ ବି ନାହିଁ। ବଡ଼ ବଗିଚାଟା। ମୁଁ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି। ଦେଖନ୍ତୁ ଆମ୍ବ ଆସିଛି କେତେ।
ଆଉ ଟିକେ ବଡ଼ ହବ ନାଇଁ? କେତେ କେତେ ବଡ଼ ହୁଏ? 5 କେଜି ଲେଖା ଗୁଟକ ଯେମିତି ହବ ନାଇଁ?
ସେ ଅପା ମୋତେ କହୁଥିଲେ କି ଏଇଗୁଡ଼ା ସବୁ ତମ ଜାଗା, ଆଉ ଏତିକି ଫାଙ୍କା ପଡ଼ିଛି, ଏତିକି ଗଛ ଅଛି। ମୋତେ ସବୁ ଦେଖେଇ ଦେଉଥିଲେ କେଉଁଠୁ କେଯାଏଁ ତମ ଜାଗା ବୋଲି। ସେ ମାନେ ଦୂରକୁ ଯେଉଁ ଦେଖାହେଉଛି ଗଛ ଗୁଡ଼ା, ସେଇ ପର୍ଯ୍ୟନ୍ତ ବାଉଣ୍ଡ୍ରି ଦିଆହେଇଛି, ସେଗୁଡ଼ା ତମ ଜାଗା ବୋଲି ମୋତେ କହିଦେଉଥିଲେ। ମୁଁ ଏଠି କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଏଇଟା ଲିଚୁ ଆସିନି ଏ ବର୍ଷ। ଆରଥର ନେଇ ଦେଇଥିଲେ ଲିଚୁ। ହଁ, ଏଇପଟେ ତ। ହଁ, କେତେ ଭଲ। ଏଇ ଆମର ପାଚି ଆଇଲାନି କଣ? ଏତେ ଆମ୍ବ ଆଇନି ବୋଧେ। ହଁ। ଦେଖ ଟିକେ। ନେଇଥା। କଣ କରିବ? ଏଇଟା ପାଇବନି। ମାଗୋ, ମାଗୋ, ଏଇଟା। ହଁ, ଏଇଟା ପାକଳ ହେଇନଥିବ ନାଇଁ ଆଣି। ଲାଗିଗଲା ଲୋ କଣ୍ଟା। ଏଇଟା ଆଣିଲନି ବଡ଼ଟା ତ। ହଁ ନା, ପାଇବନି, ହାତ ପାଇବ।
ମହାନ୍ତି ଯେଉଁଟା, ସେଟା ମୋ ହଜବେଣ୍ଡଙ୍କର।
ଏଇଟା ଗୋଟେ ତଳେ ହେଇଛି ଆମ୍ବ।